ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରିଙ୍କି ସ୍ୱାଗତ କରୁଛେ ସୋନୁ ସ୍ୱିଟି ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ୍ ଥିବେ। ଭାବୁଥିବେ କାହିଁ ବାହାରିଛେ ସକାଳୁ ସକାଳୁ, ତ କାହିଁ ନାଇଁ ଯିବାର୍, ବହୁତ ଦିନର ପୂଜା ସାମାନ ଥିଲା ଓ ସନ୍ଧ୍ୟାରେ ଭାବୁଥିଲୁ ଉଲେଇ ଯିମୁ, ବଟ୍ କେବେ ଉଲେଇ ଯାଇ ନାଇଁ ହଉଥିଲା। ଆଜକା ସନ୍ଧ୍ୟା ପାକ, ସନ୍ଧ୍ୟା ବୋଲସି ମାନେ ଥଣ୍ଡା ଥଣ୍ଡା ପାଗ ଫେର୍ କରିଛେ। ଆଉ କାଣା କି କାମ ମୁଇଁ ଭାବିଲି ଆଜି ଉହ୍ଲେଇ ଦେମି, ତାପରେ ଯାଇକି ଯାହା କର୍ମି। ତ ମାସ୍କ ପିନ୍ଧି ପକାସି, ନହେଲେ ମୋତେ ପୁଲିସ ଠେସି ଦେବା। ପୁଲିସ ଠେସୁ ନାଇଁ ଠେସୁ, ପୁଲିସ ଠେସୁ ନାଇଁ ଠେସୁ, ମାନେ ନିଜର ଫେର୍ ତ ଗୋଟେ କରୋନାକେ ଡର ଅଛେ ନା, ବା କରୋନା ହେଇଗଲେ କିଏ ପାରେ। ତ ହେଥିର୍ ଲାଗି ନିଜର ସେଫ୍ଟି ନିଜେ ହାତେ ରଖିଥିବାର କଥା। ତ ଆମେ ବସେଇକିରି ଆସୁ ନଦୀ ପାଖରେ, ଫେର୍ ଟିକେ ଦେଖେଇଦେବି। ଏଛେନ୍ ମୁଇଁ ତ ବସେଇ ବସେଇ ସାରିଦେଲି। ଦେଖୁନ୍ ଟିକେ ନଜାରା ଆମର୍ ମହାନଦୀର କେନ୍ତା ଦେଖାଯାଉଛେ ଯେ ମସ୍ତ ଲାଗୁଛେ ନା। ପାନି ଫେର୍ ଟିକେ ଲେଭେଲ୍ ବଢ଼ି ଯାଇଛେ। ଏଇଟା ଯେନ୍ ବର୍ଷା ଦୁଇ ତିନିଟା ହେଲା କି କିଏ ଜାଣିଛେ, ଦରିଆନୁ ତ ପାଣି କମ୍ ଦିଶସି, ପାଖକେ ଆସିଲେ ବେଶୀ ଦିଶୁଥିବା। ଆଉ ମୁଇଁ ଫେର୍ ଏଇଟା ଫାର୍ଷ୍ଟ ଟାଇମ୍ ଇନକେ ହେଲି ନାଇଁ ଆସିତେ। ବଢ଼ିଆ ଲାଗୁଛେ, ପଥର ମାନେ ଏମିତି ଅଛେ, ବସିକି ବଢ଼ିଆ ଲାଗୁଛେ। ଛୁଆମାନେ ତ ପାନି ଦେଖିକିରି ଗାଧମୁ ଗାଧମୁ ହେଲେନ। ଆମେ ତ ଏମିତି ଖାଲି ଫୁଲ ଭସେଇକି ଆସିଥିଲୁ, କିଛି ନାହିଁ। ପାନି ଦେଖିଲେ ମୋତେ ବି ଗାଧବାର୍ ଲାଗି ମନ ଲାଗି ଯାଉଛେ, ବଟ୍ ଏଛେନ୍ କରୋନା ଟାଇମ୍, ଟିକେ ନଦୀରେ ଗାଧବାର୍ ଲାଗି ଛୁଆମାନଙ୍କୁ ଫିର୍ ମନା ନା, ନହେଲେ ସେମାନେ ତ କହିଲେ ନା କାଲି ମାମା ଫେର୍ ଆସ୍ମା ଆମେ ଗାଧମୁ ବୋଲେ ନାଇଁ ନାଇଁ ବୋଲୁଛେ ମୁଇଁ। ଏନେ ଗୋଟେ ଟିକେ ଆଗରୁ ଡଙ୍ଗା ଗୋଟେ ଥିଲା, ଆମେ ଆଇଲାକେ ପଲେଇଗଲା ଇଆଡ଼େ କେନ୍ ଆଡ଼େ। ତ ମୁଇଁ ଯେନ୍ ଫ୍ରେଣ୍ଡସିପ୍ର ଭିଡ଼ିଓ ଦେଇଥିଲି, ସେଟା ବହୁତ ଜଣ ଟିକେ ଲାଇକ୍ କଲେ। ମାନେ ମୁଇଁ ଯେତେ ବି ଭିଡ଼ିଓ ଦେଇଥିଲି ସେ ଲେଭେଲରେ ଟିକେ କେତେ ଜଣ ଲାଇକ୍ କଲେ। ତ ଜଣେ ତ ଫୋନ୍ କରିକିରି ପର୍ସନାଲ୍ କହିଲେ କି ବଢ଼ିଆ ଲାଗିଲା ଆଉ ବୋଇଲେ। ମାନେ ସେ ମୋତେ କେବେ ବି କଲ୍ ନାଇଁ କରିଥିଲେ, କାଲି ଫାର୍ଷ୍ଟ କଲ୍ କରିକି କହିଲେ କି ଏମିତି ବଢ଼ିଆ ହେଇଛେ ବୋଲିକି, ତ ଖୁସି ଲାଗିଲା। ହେନ୍ତି କିଛି କିଛି ଯଦି ଏମିତି ସପୋର୍ଟ କଲେ କି କେନ୍ ଜିନିଷ୍ ଭଲ୍ ଲାଗୁଛେ କାହାକେ, କେତେ ଜଣକେ ଭଲ୍ ଲାଗୁଛେ କହିଲେ ସେଟା ଭଲ୍ ଲାଗ୍ସି କହବାର୍ ଲାଗି ଫେର୍। ତ ଏନେ ଟିକେ ବେଶୀ ଭଲ୍ ଲାଗୁଥିଲା, ବଟ୍ ଏଛେନ୍କା ଖରା ପଳେଇ ଆଇଲାନ। ଭାବୁଥିଲି ଫ୍ରେଣ୍ଡସିପ୍ ପାର୍ଟ ୱାନ୍ଟା ଏଠାନେ କହିବି ବୋଲି, ବଟ୍ ଖରା ଆସିଲାନ। ଘରକେ ଯାଉଁ, ଘରେ ଫେର୍ କଥା ଲାଗ୍ମା। ଚାଲୁନ୍ ଘରକେ ଯିମା। ଏଟା ପନିର ଟିକେ ରାନ୍ଧିଦେମା ଆଉ ପରଟା, ତ ଏଥିର୍ଲାଗି ଏଟା ବାଟବାର୍ ଲାଗି ଏଇଟା କରିଦେଇଥିସି। ଏଥିନ ପନିରକେ ଭାଜିଦେବି। ଏଛେନ୍ ମୁଇଁ ପନିରକେ ଭାଜି ଦେସି ନ ଏକା ସାଙ୍ଗେ। ହଁ, ପାଖ ହେଇଗଲାନ ମୋର ଏଇଟା ପନିର ଆଉ ପରଟା। ଦେଖୁନ୍ ମୁଇଁ କେନ୍ତା ଚାରିକଟିଆ ପରଟା ବନଉଛେ। ତ ଯେତେବେଳେ ଆମେ ସାନ ଥିଲୁ, କାଁ ହଉଥିଲା କି ମୋର୍ ମା କେ ଆମେ ବଡ଼ା ହଇରାଣ କରୁ। ମାନେ କିଏ କହେବା କି ଏନ୍ତେ ଟ୍ରାଏଙ୍ଗଲ୍ ଖାଏମୁ, କିଏ କହେବା କି ସ୍କୋୟାର ଖାଏମୁ, ଆଉ କିଏ କହେବା କି ଏମିତି ପାଞ୍ଚ କଟିଆ ବାଲା ଖାଏମୁ। ତ ମା ଏମିତି ସେପ୍ ସେପ୍ର ବନନ୍ ଆଉ ଆମକୁ ଖୁଅନ୍। ତ ଆଜ୍ ଫେର୍ ହେନ୍ତି ମନେ ପଡ଼ିଗଲା ସେ କଥାଟା। ଏବେ ଫ୍ରେଣ୍ଡସିପ୍ ବିଷୟରୁ ମାନେ ଆଜି ମୁଇଁ ଆରମ୍ଭ କରୁଛେଁ, କେନ୍ନୁ ସାଙ୍ଗ ହେଲୁ ଆମେ ଦୁଇ ଜଣେ। ତ ମୋର୍ ବେଟା ଯେତେବେଲେ ଫାର୍ଷ୍ଟ ଫାର୍ଷ୍ଟ ସ୍କୁଲ ଯାଉଥିଲା, ଛୋଟ ଥିଲା, ତ ସ୍କୁଲ ଗଲାବେଲେ ତାଙ୍କ ସ୍କୁଲର ଟିଚର୍ଟେ କହିଲେ କି ତମର୍ ସାହିର ଆଉ ଗୋଟେ ଛୁଆଟେ ଇନକେ ପଢ଼ି ଆସୁଛେ ବୋଇଲେ। ତ ବାପା କହିଲେ କି କେନ୍ ଛୁଆଟେ ପରେ ପଢ଼ି ଯାଉଛେ ସେ ସ୍କୁଲକେ, ପଚରାବ ଏମିତି ବୋଇଲେ। ଟାଉନରେ ତ ଜାଣିଛନ୍, ପାଖ ପଡ଼ୋଶୀ କେବେ ଭଲସେ ନାଇଁ ଜାନବାର୍, ସେନ୍ତା ଅବସ୍ଥା। ତ ସେ ପାଖେ ଜଣକେ ପଚାରିଲେ କି ଇନର୍ କେନ୍ ଛୁଆ ଯାଉଛି କେନ୍ ସେ ସ୍କୁଲ ବୋଇଲେ ଜଣେ କହିଲେ କି ନାଇଁ, ଝୁନୁର ଭାଇର ଛୁଆ ଆସିଛେ, ସେ ପଢ଼ୁଛେ ସେଠାନେ। ତ ମୁଇଁ କହିଲି ଡାକିଦେବ ଟିକେ। ବଟ୍ ସେ ମଣିଷଟା କାହାରି ଘରକେ ଯିବାର୍ ଲୋକ୍ ନାଇଁ। ସେ ତାଙ୍କର୍ ଡ୍ୟୁଟି ଜାନନ୍ କି ସେ ଜାନନ୍, ମାନେ ପାଖେ ପଡ଼ୋଶୀ ଏମିତି ବେଶୀ କାହାରି ସାଙ୍ଗେ ନାଇଁ ମିଶନ୍, କେବେ ବାହାରନ୍ ନାଇଁ, ଏମିତି ଘରେ ଥିସନ୍, ନହେଲେ ଡ୍ୟୁଟି ସରିଲା ତାଙ୍କର୍ କାମ। ତ ଦିନେ ମୁଇଁ ତାଙ୍କୁ ଭେଟି ପକାଲି ବାହାରେ। ସେ ଆଉ ତାଙ୍କ ସେ ଛୁଆ, ମାନେ ତାଙ୍କ ଭାଉଜ ଦୁଇ ଜଣ ଥିଲେ।
ତାଙ୍କୁ ମୁଇଁ କହିଲି କି ଛୁଆକେ ଟିକେ ପଠାବ ଆଉ ଏକା ସାଙ୍ଗେ ପଢ଼ବେ ବେଲେ ଭଲସେ ପଢ଼ବେ, ମଜା ଲାଗ୍ବା ତାଙ୍କୁ, ଗୋଟେ ସ୍କୁଲରେ ପଢ଼ୁଛନ୍ ବୋଇଲି। ବେଲେ ତାଙ୍କର୍ ଭାଉଜ କହିଲେ ହଁ ବୋଇଲେ, ବଟ୍ ସେ କିଛି ନାଇଁ କହି, ସେ ଚୁପ୍ ପୁରା ସାଇଲେଣ୍ଟ। ତାପରେ ତାଙ୍କ ଭାଉଜ ଏଇଠାନେ ନାଇଁ ରହୁଥାଇ, ସେ ଘରେ ରହୁଥିଲେ, ତାଙ୍କ ଗାଁନେ ରହୁଥିଲେ, ଛୁଆଟା ଇନେ ରହୁଥିଲା। ତ ଟ୍ୟୁସନ୍ ଯେତେବେଲେ, ଟ୍ୟୁସନ୍ ବୋଲସି ନା, ଟ୍ୟୁସନ୍ ତ ନାଇଁ, ଖାଲି ପଢ଼ୁଥିଲା। ସେ ଆସେ ଯେତେବେଲେ ତାକେ ଆଣି ଛାଡ଼ନ୍, ଟିକେ ନେଇ ଛାଡ଼ନ୍, ଆସବେ ପୁରା ସାଇଲେଣ୍ଟରେ ଆସବେ, ଚୌକିରେ ବସବେ, ଯେନ୍ଟା ପଚରାବ ବୋଲେ କହିବେ, କିଛି ନାଇଁ, କଥା ନାଇଁ, ବାର୍ତ୍ତା ନାଇଁ। ଯେନ୍ଟା ଯଦି ପଚରାବ ବୋଲେ ସେଥିରେ ଆନ୍ସର୍ ଖାଲି ଦେବେ ଆଉ କଲେ କଲେ ଘରକେ ପଲେଇ ଯିବେ। ତାପରେ ଏମିତି କରି କରି ଟିକେ ଟିକେ ମୁଇଁ ଯେନ୍ଟା ବନେଇଥିବି ସେଟା ଖାଇବାର୍ ଲାଗି ଦେବେ ବେଲେ, ଦେବି ବେଲେ ନାଇଁ ନାଇଁ ବୋଲବେ। ସେ ଛୁଆକେ ଫେର୍ କାଣା କହିଥିଲେ କି ଜାନେ, ସେ ଫେର୍ ଡରି ମରିକିରି ନାଇଁ ଖାଏ ବୋଲୁଥିଲା। ଫେର୍ ପଛେ ପଛେ ସେ ଫେର୍ ଖାଇଲା। ଏମିତି କରି କରି ଟିକେ ଟିକେ ଧୀରେ ଧୀରେ ଟିକେ ଟିକେ କଥା ଲାଗିଲେ, ମାନେ ବହୁତ କଷ୍ଟ କଥା ଲାଗବାଟା କହିଲେ ଚଲେ। ତାପରେ ରଥଯାତ୍ରା ଆସିଲା। ରଥଯାତ୍ରା ଆସିଲା ବେଲେ କହିଲେ ଟିକେ ଟିକେ ଭଲସେ ଟିକେ କଥା ଲାଗିଥିଲେ ନ ବୋଲନ୍, ମାନେ ଯେନ୍ 1% ଥିଲା ସେଟା 10% ତକ୍ ଆସିଥିଲା ନ। ତ କହିଲେ କି ରଥ ଦେଖି ଯିମା ଭାଉଜ ବେଲେ ମୁଇଁ କହିଲି, ଭାଉଜ କହେସନ୍ ମାନେ, ବେଲେ ମୁଇଁ କହିଲି କି ରଥ ତ ମୁଇଁ କେବେ ଦେଖି ନୁହେଁ ଯାଏଁ, ଏତେ ବର୍ଷ ହେଲାନ, ଆଉ ନାଇଁ ଚାଲ ଆମେମାନେ ତ ସମସ୍ତେ ଯିମା। ଆଉ ଦୁଇ ଜଣ ପାଖାପାଖି ସେ ତାଙ୍କମାନଙ୍କୁ ବି କହିଲେ, ସମସ୍ତେ ଗୋଟେ ଅଟୋଟେ ଠିକ୍ କରିଦେଲେ। ସେ ଅଟୋଟେ ଠିକ୍ କରିଦେଲେ ଆଉ ମୁଇଁ ଅଟୋଟେ ଠିକ୍ କରିଦେଇଛେ, ତମେ ଦେଖି ଆସିବ ବୋଇଲେ। ବୋଇଲେ ହଉ, ଘରେ କହିଲୁ ବୋଇଲେ ଘରେ ଇଏ ଫେର୍ କହିଲେ ହଉ ସମସ୍ତେ ଯିବ ବୋଇଲେ ଯାଅ। ତ ଗଲୁ ବେଲେ ସେଠାନେ ରଥ ମାନେ ରଥ ଦେଖା ହେଇଥିଲା। ବାହାଘର 5 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ମୁଇଁ ରଥ ଦେଖି ଯାଇଥିଲି। ବୌଦ୍ଧର ରଥ ବହୁତ ବଢ଼ିଆ ହେସି, ବହୁତ ଜଣ ଜାଣିଥିବେ, ବଢ଼ିଆ ହେସି। ତ ଦେଖିଗଲୁ, ସେ ବର୍ଷ ଫାର୍ଷ୍ଟ ଦେଖିଗଲୁ, ସେଠାନେ ମସ୍ତ ଲାଗଲା। ସେନେ ମୀନା ବଜାର ଫେର୍ ଆଏସି ଆଉ ଖାନା ପିନା ଫେର୍ ଧୁମ୍ ହେଲା ସବୁ। ଟୋଟାଲ୍ ସେ ସବୁ ବୁଲାଲେ ଆମକୁ ଆଉ କିଛି କିଛି କିଣି ଫେର୍ ଦେଇଥିଲେ, ଚୁଡ଼ି କିଣି ଦେଇଥିଲେ ଆଉ କାଣା କି ଚାବି ରିଙ୍ଗ କିଣି ଦେଇଥିଲେ ଆଉ ପାତିଆ, କାଠ ପାତିଆ ଦୁଇଟା କିଣିକିରି ଦେଲେ ମୋତେ। ତାପରେ ଟିକେ ଟିକେ ସେ ଫେର୍ ଟିକେ ଟିକେ ସାଙ୍ଗ ଲେଖେ ଆଉ ମୁଇଁ ଫେର୍ ଟିକେ ଟିକେ ତାଙ୍କୁ ଭଲ ଲାଗିଲା, ଏମିତି କଥାବାର୍ତ୍ତା ଟିକେ ବେଶୀ ବଢ଼ିଲା। ତାପରେ ଧୀରେ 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 ଆମର ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବହୁତ ବଢ଼ିଲା। ତ ଆଉ ଦିନେ କାଁ ହେଇଥିଲା, ବାବୁ ତାଙ୍କ ଘରେ ଖେଲୁଥିଲା, ମୁଇଁ ଡାକିକି ଯାଇଥିଲି। ତ କିଛି ନି, ମୋତେ ବସବାର୍ ଲାଗି ଫାର୍ଷ୍ଟ ଟାଇମ୍ ଯାଇଥିଲି ସେଟା ତାଙ୍କ ଘରକେ। ପୁରା ପାଖେ ନ ଘର ଥିଲା, ବଟ୍ ମୁଇଁ ଘରୁ ବେଶୀ କାହାରି ଘରକେ ବୁଲି ନାଇଁ ଯାଉଥିଲି। ତାକେ ଡାକବାର୍ ଲାଗି ଗଲି ତ ମୋତେ ଚେୟାରଟେ ଦେଲେ ବସବାର୍ ଲାଗି। ଚେୟାରଟେ ଦେଲେ ବେଲେ ମୁଇଁ କହିଲି କି ମୁଇଁ ଚେୟାରରେ କାଣା ବସବି, ସେମାନେ ତଲେ ବସିଥିଲେ ବୋଲେ ମୁଇଁ ତାଙ୍କ ସାଙ୍ଗେ ତଲେ ବସିଦେଲି। ଆଉ ପାଖେ କଦଳୀ ଥୁଆ ହେଇଥିଲା, ତ ମୁଇଁ ସେ କଦଳୀ ଧରଲି ଆଉ ଏଇଟା ମୁଇଁ ଖାଉଛେଁ ବୋଲି ଆଉ ଖାଇଦେଲି। ତ ସେ କହେସନ୍, ପଛେ କହିଲେ କି ଯେନ୍ କଦଳୀ ଖାଇଥିଲ ସେଟା ମୋତେ ବହୁତ ଭଲ ଲାଗିଥିଲା। ବୋଇଲେ କାଁ ହେଲା ଯେ, ବୋଇଲେ ଜଣେ ଫାର୍ଷ୍ଟ ଟାଇମ୍ ଆସିଥିଲା ଆଉ କଦଳୀ ଖାଇବି କେଁ ବୋଲି ପୁରା ଫ୍ୟାମିଲି ମେମ୍ବର ଲେଖେ ମିଶିଗଲା, ତ ସେଥିର୍ଲାଗି ବେଶୀ ଭଲ ଲାଗୁଥିଲା ବୋଇଲେ। ଓହୋ ବୋଲସି ଏନ୍ତା ପଛେ ପଛେ ଧରା ନାଇଁ ପଡ଼୍ସି କେଁ ଗୁପ୍ତ ରହସ୍ୟ ମାନେ ବୋଇଲେ ସେଇ ହିସାବ ତି ଏନ୍ତା ମିଶିଲୁ। ଆଉ କହେମି ବେଲେ ତ ପୁରା ଫେର୍ ଯେନ୍ତା କହିଥିଲି ବର୍ଷେ ଲାଗ୍ବା, ତ ସେଥିର୍ଲାଗି ଏଚକା ହେତ୍କି କହେସି। ଆଉ ଦିନେ ଫିର୍ ଆମେ ଫ୍ରେଣ୍ଡସିପ୍ କେନ୍ତା ମନାଲୁ, ଆମେ ବର୍ଥଡ଼େ କେନ୍ତା ମନାଲୁ, ଆମେ ଆଉ କାଣା କାଣା, ହଁ, ଗଣେଶ ପୂଜା କେନ୍ତିକି କଲୁ, ସବୁ ବହୁତ କିଛି ଅଛେ, ସେଟା ମାନେ ଫିର୍ ଧୀରେ ଧୀରେ କହିବି। ହଁ, ମୋର୍ ଚ୍ୟାନେଲ୍ ଆପଣମାନଙ୍କୁ ଯଦି ଭଲ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍। ସବସ୍କ୍ରାଇବ୍ ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛି ସେଟା ଦବାର୍ ଲାଗି ନାଇଁ ଭୁଲବେ। ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପଲେଇ ଯିବା। ଆଉ ଲାଷ୍ଟ ତକ୍ ଦେଖବାର୍ ଲାଗି thank you. Subscribe କରୁନ୍, ଟିକେ ବେଶୀ ବେଶୀ କରୁନ୍। ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ।